ଜୟତେ। ସୂଚକ ଆଧ୍ୟାତ୍ମିକକୁ ସ୍ୱାଗତ ଦର୍ଶକ ବନ୍ଧୁ। ଗୋଟିଏ ସମୟର ବିଦାୟ, ପୁଣି ଆଉ ଗୋଟିଏ ସମୟର ପ୍ରବେଶରେ ବଦଳିଯାଏ ସମୟ, ବଦଳିଯାଏ କ୍ୟାଲେଣ୍ଡର। ଆଉ ଠିକ ଏତିକି ବେଳେ 2021 କ୍ୟାଲେଣ୍ଡର ବର୍ଷର ହୁଏ ପ୍ରସ୍ଥାନ, ଆଉ 2022 ଇଂରାଜୀ ନବବର୍ଷର ହୁଏ ଆଗମନ। ସମୟର ମହାସ୍ରୋତରେ ବଦଳୁଥିବା ସମୟ ମଣିଷ ମନରେ ଆଣେ ଭାବ, ଭାବନା, ଚେତନା ଆଉ ଆଶ୍ୱାସନା, ଏପରିକି ନୂଆ ସମ୍ଭାବନା। ସବୁ ଅନୁଶୋଚନା ମଧ୍ୟରେ ସୂଚକ ପରିବାର ପକ୍ଷରୁ ଆପଣଙ୍କ ବନ୍ଧୁ ପରିବାରର ସୁଖ ସମୃଦ୍ଧି କାମନା ସହିତ ବିଭୁଙ୍କ ନିକଟରେ ଆମ ପ୍ରାର୍ଥନା। ଜୟ ଭାସ୍କର। କୋଣାର୍କ ବିଶ୍ୱମୈତ୍ରୀ ରଥଯାତ୍ରା 2022କୁ ସାଧାରଣ ନିମନ୍ତ୍ରଣ ବନ୍ଧୁଗଣ।
ଆପଣଙ୍କୁ,
ଆପଣଙ୍କ ପରିବାରକୁ,
ଆଉ ଆପଣଙ୍କ ବନ୍ଧୁବାନ୍ଧବକୁ
ଆମ ସଂସ୍କୃତି,
ଆମ ପରମ୍ପରା,
ବିଶ୍ୱ ମୈତ୍ରୀ ରଥଯାତ୍ରା।
କୋଣାର୍କ ଯିବୁନି କିରେ ରାଜା?
ଆଚ୍ଛା ରାଣୀ, କୋଣାର୍କରେ କଣ ହଉଛି କି? କୋଣାର୍କ ଯିବା କହୁଛୁ?
ବୁଝିଲୁ ରାଜା, କୋଣାର୍କରେ ହେଉଛି ବିଶ୍ୱ ମୈତ୍ରୀ ରଥଯାତ୍ରା। କୃଷ୍ଣଙ୍କ ପୁଅ ଶାମ୍ବ ସୂର୍ଯ୍ୟ ପୂଜା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ସେବେଠୁ ଗ୍ରହ ବ୍ରାହ୍ମଣ, ସୌର ବ୍ରାହ୍ମଣମାନେ ଏ ସୂର୍ଯ୍ୟନାରାୟଣଙ୍କ ରଥଯାତ୍ରା କରି ଆସୁଛନ୍ତି।
ଆଚ୍ଛା ରାଣୀ, ଏଇ ସୂର୍ଯ୍ୟନାରାୟଣଙ୍କ ରଥଯାତ୍ରା କେବେ ହଉଛି?
ଏଇ ଜାନୁଆରୀ 12 ତାରିଖ 2022 ମସିହା ବୁଧବାର, ପୌଷ ଶୁକ୍ଳ ଶାମ୍ବ ଦଶମୀରେ କୋଣାର୍କରେ ହେଉଛି ବିଶ୍ୱ ମୈତ୍ରୀ ରଥଯାତ୍ରା। ତା ପୂର୍ବରୁ ଜାନୁଆରୀ 8 ଶନିବାର ପୌଷ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞ ହେଉଛି କୋଣାର୍କଠାରେ। ଏ ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞ ଆଉ ବିଶ୍ୱ ମୈତ୍ରୀ ରଥଯାତ୍ରା ଦେଖିଲେ, ସୂର୍ଯ୍ୟନାରାୟଣଙ୍କ ରଥକୁ ଛୁଇଁଲେ ଗ୍ରହ ଦୋଷ ଖଣ୍ଡନ ହେଇଯିବ। ଗ୍ରହମାନଙ୍କର ରାଜା ହେଉଛନ୍ତି ସ୍ୱୟଂ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ମାତ୍ରେ ଯେତିକି ସବୁ ଗ୍ରହ ଦୋଷ ଅଛି ଖଣ୍ଡନ ହେଇଯିବ, ମନରେ ଶାନ୍ତି ଆସିବ ରେ ରାଜା। ଆମେ ରଥଯାତ୍ରା ଯେମିତି ହେଲେ ଦେଖିବାକୁ ଯିବା, କେବେ ବି ଭୁଲିବୁନୁ। ଜାନୁଆରୀ 12 ବିଶ୍ୱ ମୈତ୍ରୀ ରଥଯାତ୍ରା।
ତେବେ ଆଉ ଡେରି କାହିଁକି ବନ୍ଧୁଗଣ, ସଭିଏଁ ଆସନ୍ତୁ ନା, ସମସ୍ତେ ଯିବା କୋଣାର୍କ, ଦେଖିବା ବିଶ୍ୱ ମୈତ୍ରୀ ରଥଯାତ୍ରା। ଆମର ପାପ କ୍ଷୟ ହବ, ଗ୍ରହରିଷ୍ଟ ଖଣ୍ଡନ ହେବ। ଆସନ୍ତୁ ସଭିଏ ଯିବା କୋଣାର୍କ, ଦେଖିବା ବିଶ୍ୱ ମୈତ୍ରୀ ରଥଯାତ୍ରା।
ସୂର୍ଯ୍ୟନାରାୟଣଙ୍କ ଜନ୍ମପୀଠ କୋଣାର୍କରେ ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞ, ବିଶ୍ୱ ମୈତ୍ରୀ ରଥଯାତ୍ରା ଶାମ୍ବ ଦଶମୀରେ। ପ୍ରାଚୀନ ଯୁଗରୁ ଏଯାବତ ଚାଲିଛି ବିଶ୍ୱ ମୈତ୍ରୀ ରଥଯାତ୍ରା, ତାହା ପୁଣି ଅନନ୍ତ ଅବଧୂତ ମଠ ପ୍ରାଙ୍ଗଣରୁ ସୌର ବ୍ରାହ୍ମଣ ପରିଷଦ ଆନୁକୂଲ୍ୟରେ ଆୟୋଜିତ। ଗ୍ରହ ଶାନ୍ତିରେ ବିଶ୍ୱ ଶାନ୍ତି, ସୂର୍ଯ୍ୟନାରାୟଣଙ୍କ ରଥ ଦର୍ଶନରେ ଗ୍ରହ ଦୋଷ ହୁଏ ଖଣ୍ଡନ। ରଥ ରଜକୁ ଛୁଇଁଲେ ଗ୍ରହ କୋପ ହୁଏ ଶାନ୍ତ, ରଥ ଟାଣିଲେ ହୁଏ ଅସଲି ଗ୍ରହ ପ୍ରତିକାର। ଆସନ୍ତୁ ଯିବା କୋଣାର୍କ, ସଭିଏ ଯିବା କୋଣାର୍କ, ଗ୍ରହ ଦୋଷ ଖଣ୍ଡନ କରିବା। 8 ଜାନୁଆରୀ 2022 ଶନିବାର ପୌଷ ଶୁକ୍ଳ ଷଷ୍ଠୀ ଅଙ୍କୁରାରୋପଣ। 9 ଜାନୁଆରୀ ରବିବାର ପୌଷ ଶୁକ୍ଳ ସପ୍ତମୀ ଜଳଯାତ୍ରା ସୂର୍ଯ୍ୟ ପୂଜା। 10 ଜାନୁଆରୀ ସୋମବାର ପୌଷ ଶୁକ୍ଳ ଅଷ୍ଟମୀ ସର୍ବଦେବାଦେବୀ ପୂଜା। 11 ଜାନୁଆରୀ ମଙ୍ଗଳବାର ପୌଷ ଶୁକ୍ଳ ନବମୀ ଚଣ୍ଡୀପାଠ। 12 ଜାନୁଆରୀ ବୁଧବାର ପୌଷ ଶୁକ୍ଳ ଶାମ୍ବ ଦଶମୀ ବିଶ୍ୱ ମୈତ୍ରୀ ରଥଯାତ୍ରା ଦେଖିବା। 7 ଫେବୃଆରୀ ସୋମବାର ମାଘ ଶୁକ୍ଳ ସପ୍ତମୀ ବିଶ୍ୱ ମୈତ୍ରୀ ବାହୁଡ଼ା ଯାତ୍ରା। ଧନ୍ୟବାଦ। ସୂଚକ ଆଧ୍ୟାତ୍ମିକକୁ ଏଇଠି ରଖୁଛୁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।